ପ୍ରଥମେ ତ ମୁଇଁ ଆମର ଶିବଶକ୍ତି ଆଖଡ଼ା କମିଟି ଯେନ୍ ଆଜିକା ଏତେ ବଡ଼ ରାଲି ବାହାର କରିଛେ, ବାଇକ୍ ରାଲି ରାମନବମୀ ଲାଗି, ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ ଦେବାର୍ ଲାଗି ଚାହିଁବି କି ଏତେ ଭବ୍ୟ ଆକାରରେ ଏତେ ବଡ଼ ରାଲି ବାହାର କରବାର୍ ଲାଗି। ଆଉ ମୁଇଁ ଏତ୍କି କହିବାର୍ ଲାଗି ଚାହିଁବି କି ଶିବଶକ୍ତି ଆଖଡ଼ା କମିଟି ଯେନ୍ ଆମର ଝାରସୁଗୁଡ଼ାର କମିଟି ଅଛି, ରାମନବମୀ ସେ ହିଁ ଷ୍ଟାର୍ଟ କରିଥିଲା। ତାରପରେ ଗୁଟେ ଗୁଟେ ଜନ୍ ଯେନ୍ ମାନେ ରାଜନୀତି କରବାର୍ ଲାଗି ସେଟାକେ ଅଲଗା କରିଦେଲେ, ବହୁତ ଜନ୍ ଛାଡ଼ିକିରି ବି ପଲାଲେ। କିଛି କିଛି ଜନ୍ ତାଙ୍କ ରାଜନୈତିକ କାରଣ ଲାଗି ସେ ଜିନିଷଟା କଲେ, ରାଜନୈତିକ ଫାଇଦା ଲାଗି। ଲେକିନ୍ ମୁଇଁ ଏତ୍କି କହିବାର୍ ଲାଗି ଚାହିଁବି କି କେନ୍ସି ବି ଏମିତି ଭଗବାନର ପୂଜାରେ କି ଭଗବାନର ଏନ୍ତା ଇଏରେ କିଛି ବି ରାଜନୀତି ନାଇଁ ଦେଖବାର କଥା। ଆମର ଶିବଶକ୍ତି ଆଖଡ଼ା କମିଟି ଯେତେ ଜଣ ବି ଆଜି ଇନେ ଯୋଗଦାନ ଦେଇଛନ୍, ସବୁ ତାଙ୍କର ଦିଲରୁ, ସବୁ ତାଙ୍କର ମନରୁ ଆସିକିରି ଆଜି ଇନେ ଯୋଗଦାନ କରିଛନ୍। ଆମେ କାହାକେ କିଛି ବି ନାଇଁ ଡାକି, କିଛି ବି ନାଇଁ କରି, ସେମାନେ ନିଜର ମନ ମୁତାବକ ଆସିଛନ୍। ଆଉ ମୁଁ ଏତ୍କି କହିମି କି ଆଗକେ ବି ଶିବଶକ୍ତି ଆଖଡ଼ା କମିଟି ଝାରସୁଗୁଡ଼ାର ଏକମାତ୍ର ରାମନବମୀ ଲାଗି ସବସେ ଯିଏ ଷ୍ଟାର୍ଟ କରିଥିଲା, ସେ ବଡ଼ କମିଟି ଆକାରରେ ଆଗକୁ ବି ସେ ରହିବା। ଏତ୍କି କହିକିରି ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।